କରୋନା ମୁକାବିଲାରେ ଜାଗ୍ରତ ପ୍ରହରୀ ଭାବେ କାମ କରୁଥିବା ସମସ୍ତ ଯୋଦ୍ଧାଙ୍କୁ ସମ୍ମାନ ଜଣାଇଲା ସାରା ଓଡ଼ିଶା। ରାଜ୍ୟ ଓ ଦେଶ ବିଦେଶରେ ରହୁଥିବା କୋଟି କୋଟି ଓଡ଼ିଆଙ୍କ ମୁହଁରେ ଶୁଭିଛି ବନ୍ଦେ ଉତ୍କଳ ଜନନୀ। କରୋନା ଯୋଦ୍ଧାଙ୍କ ତ୍ୟାଗ ଓ ସମର୍ପଣକୁ ସମ୍ମାନ ଜଣାଇଛନ୍ତି ପ୍ରତିଟି ଓଡ଼ିଆ। ଯିଏ ଯେଉଁଠି ଥିଲେ ସେଇଠି ଥାଇ କରୋନା ଯୋଦ୍ଧାଙ୍କ ପାଇଁ ସମ୍ମାନ ଜଣାଇଛନ୍ତି।
ବନ୍ଦେ ଉତ୍କଳ ଜନନୀ।
ଜନ୍ମଭୂମିର ଜୟଗାନ, ଜନ୍ମମାଟିର ବନ୍ଦନା।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ପ୍ରତିଟି ଓଡ଼ିଆ ପାଇଁ ଏହା ଗର୍ବ ଓ ଗୌରବର ପ୍ରସଙ୍ଗ। ଏହି ବନ୍ଦନା ଦିନେ ଓଡ଼ିଶାକୁ ଏକାଠି କରିଥିଲା, ଆଉ ଆଜି ଓଡ଼ିଆଙ୍କୁ ଯୋଡ଼ିଛି।
ଚାରୁ ହାସମୟୀ, ଚାରୁ ଭାସମୟୀ।
ଚାରୁ ହାସମୟୀ, ଚାରୁ ଭାସମୟୀ।
ଜନନୀ, ଜନନୀ, ଜନନୀ। ସଙ୍କଟ କାଳରେ ଯେଉଁ ଶକ୍ତି ଆମକୁ ଶକ୍ତିମାନ କରି ଆସିଛି, ସେହି ଶକ୍ତି କରୋନା ଯୋଦ୍ଧାଙ୍କ ଉତ୍ସାହ ପାଇଁ ଅର୍ପଣ କରିଛନ୍ତି ସବୁ ଓଡ଼ିଆ।
ଉତ୍ତପୟୋଧି।
ଭୁବନେଶ୍ୱରରୁ ଭବାନୀପାଟଣା, କଟକରୁ କେନ୍ଦ୍ରାପଡ଼ା, ସବୁଠି ସେହି ଆଗ୍ରହ, ସବୁଠି ସେହି ଉତ୍ସାହ। କାରଣ କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ଭିତରେ ଭରି ରହିଛି ଭାବପ୍ରବଣତା, ମାତୃଭୂମି ପ୍ରତି ମମତା। ଆଉ ଏହି ସଙ୍ଗୀତ ମାଧ୍ୟମରେ କରୋନା ଯୋଦ୍ଧାଙ୍କୁ ସାରା ଓଡ଼ିଶା କହୁଛି, ଆମେ ତୁମ ସାଥିରେ ଅଛୁ।
ଯେଉଁମାନେ ଆଜି ସମର୍ପିତ ଭାବରେ ଲୋକମାନଙ୍କର ସେବା କରୁଛନ୍ତି ଏବଂ ଏ କରୋନାକୁ ମୁକାବିଲା କରିବାରେ ପୁରୋଭାଗରେ ଛିଡ଼ା ହେଇଛନ୍ତି, ସେମାନଙ୍କ ପାଇଁ ଆଜି ଅନେକ ଅନେକ ଶୁଭେଚ୍ଛା ଏବଂ ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା କରୁଛୁ। ଏ ଓଡ଼ିଆ ଜାତି ସମ୍ବର୍ଦ୍ଧିତ କରୁଛି ସେଇମାନଙ୍କୁ ସେମାନଙ୍କର ସମର୍ପିତ ସେବା ମନୋଭାବ ପାଇଁ।
ଘନ ଘନ ବନ ଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳା ସାଜିତ ରଙ୍ଗେ।
କ୍ଷମତା କେନ୍ଦ୍ରର ସର୍ବୋଚ୍ଚ କେନ୍ଦ୍ର ଲୋକସେବା ଭବନଠୁ ଆରମ୍ଭ କରି ତିନି ପ୍ରମୁଖ ଦଳର କାର୍ଯ୍ୟାଳୟ, ସବୁଠି ଏଥିପାଇଁ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଦଳଗତ ମତଭେଦକୁ ଭୁଲିଯାଇ କରୋନା ଯୋଦ୍ଧାଙ୍କ ପାଇଁ ବାହାରି ଆସିଥିଲେ ସବୁ ରାଜନୈତିକ ଦଳର ନେତା ଓ କର୍ମୀ। ସାମିଲ ହେଲେ ସାଧାରଣ ଜନତା।
ଆଜି ଆମକୁ କରୋନାରୁ ଆମର ଜନସାଧାରଣଙ୍କୁ ବଞ୍ଚେଇବା ପାଇଁ, ଧନଜୀବନ ରକ୍ଷା କରିବା ପାଇଁ ଆମକୁ ଆପ୍ରାଣ ଉଦ୍ୟମ ଏବଂ ସେବା କରିବାକୁ ପଡ଼ିବ। ଆମେ ସେଥିପାଇଁ ସମସ୍ତ ପ୍ରକାର ସହଯୋଗ ସରକାରଙ୍କୁ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଆଜି ସେଇ କରୋନା ଯୋଦ୍ଧାମାନଙ୍କର ଯିଏ ସାମ୍ନାରେ ରହି ଏଭଳି ଏକ ସଙ୍କଟପୂର୍ଣ୍ଣ ସ୍ଥିତିରେ ନିଜ ଜୀବନକୁ ବିପନ୍ନ କରି ସେ ସେବା କରୁଛନ୍ତି, ସେଇମାନଙ୍କ ମନୋବଳକୁ ବୃଦ୍ଧି କରିବା, ତାଙ୍କୁ ସମ୍ମାନିତ କରିବା, ଆଗକୁ ପ୍ରେରିତ କରିବା, ସେ କାମରେ ସେମାନେ ଥାଆନ୍ତୁ। ତ ସେ ଦୃଷ୍ଟିରୁ ସେମାନଙ୍କ ମନୋବଳ ବୃଦ୍ଧି ପାଇଁ ଆଜିର ଏହି କାର୍ଯ୍ୟକ୍ରମ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଅଜଣା ଶତ୍ରୁ ବିରୁଦ୍ଧରେ ଲଢ଼େଇ କରିବାକୁ ହେଲେ ଲୋଡ଼ା ଅଦୃଶ୍ୟ ଶକ୍ତି। ଦୃଢ଼ ମନୋବଳ, ଅଟଳ ଇଚ୍ଛାଶକ୍ତି ଏବଂ ମୁକାବିଲା ମାନସିକତା ଭଳି ଅଦୃଶ୍ୟ ଶକ୍ତିକୁ ହୁଏତ ଆବାହନ କରିପାରେ, ସହାୟକ ହୋଇପାରେ ମାର ବନ୍ଦନା ବନ୍ଦେ ଉତ୍କଳ ଜନନୀ। ସେଇଥିପାଇଁ ତ ଏକାଠି ହୋଇଛି ଓଡ଼ିଆ ସମାଜ।
କରୋନା ଯୋଦ୍ଧାକୁ ସମ୍ମାନ କରିବା ପାଇଁ ଏବଂ ତ୍ୟାଗକୁ ସ୍ୱୀକାର କରିବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଆଜି ସମସ୍ତେ ପୁରୀବାସୀ, ପୁରୀର ସମସ୍ତ ଜନସାଧାରଣ ଆଜି ଏହି ବଡ଼ଦାଣ୍ଡରୁ ଆରମ୍ଭ କରି ସମସ୍ତ ପୁରପଲ୍ଲୀ ସବୁ ଜାଗାରେ ରୁଣ୍ଡ ହୋଇ ବନ୍ଦେ ଉତ୍କଳ ଜନନୀଙ୍କ ଗାନ କରି ଏବଂ ଆଗକୁ ଯେଉଁ ଆହ୍ୱାନ ଆସୁଛି ତାକୁ କିଭଳି ଭାବେ ସଫଳ ଭାବେ ମୁକାବିଲା କରିବା ପାଇଁ ସେଥିପାଇଁ ଆଜି ଠିଆ ହେଇଛୁ।
ସମସ୍ତେ ଯେଉଁ କରୋନା ଯୋଦ୍ଧାମାନଙ୍କୁ ବହୁତ ବହୁତ ସମ୍ମାନ ଜଣାଉଛି, ଆଉ ସେମାନେ ବି କେବେ ବି ନ ଡରିକି ସେମାନେ ସବୁ ଲୋକ ରୋଗୀମାନଙ୍କର ବହୁତ ସେବା କରୁଛନ୍ତି। ଆଉ ବାକି କରୋନା ଯୋଦ୍ଧାମାନଙ୍କୁ ମୋର ବହୁତ ସମ୍ମାନ ଆଉ କୃତଜ୍ଞତା।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶା।
ଚାରୁ କଳାବଳି ଶୋଭିତ ବେଶ।
ସରକାରୀ ଅଫିସ ହେଉ ବା ବେସରକାରୀ କାର୍ଯ୍ୟାଳୟ, ଘର ହେଉ ବା ବାହାର, ଯିଏ ଯେଉଁଠି ଥିଲେ ସେଇଠି ଅଟକି ଗଲେ। ଜନ୍ମଭୂମିର ଜଣାଣ ଗାଇଲେ, କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କଲେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଯେମିତି ଅକ୍ଷରେ ଅକ୍ଷରେ ପାଳନ କଲେ ସବୁ ଓଡ଼ିଆ, ତା ପୁଣି କୋଭିଡ କଟକଣା ଭିତରେ। Bureau report.
କନକ ନ୍ୟୁଜ୍।
ଆଜି କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ଏକାଠି ହୋଇଛି ସାରା ଓଡ଼ିଶା। ଗାଁରୁ ସହର ସବୁଠାରେ ଶୁଭିଛି ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ ଓଡ଼ିଆ ଭାଇ ଭଉଣୀ। କୋଭିଡ ଭଳି ବିଶ୍ୱ ମହାମାରୀକୁ ରୋକିବା ପାଇଁ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ଦିନରାତି ଏକ କରିଦେଇଥିବା କରୋନା ଯୋଦ୍ଧାଙ୍କ ମହତ୍ କାର୍ଯ୍ୟକୁ ଉତ୍ସାହିତ କରିବା ପାଇଁ ଏପରି ଅନୁରୋଧ କରିଥିଲେ ନବୀନ। ଓଡ଼ିଆମାନେ ଦୁନିଆର ଯେଉଁଠାରେ ଥାଆନ୍ତୁ ନା କାହିଁକି, ସନ୍ଧ୍ୟା 5:30ରେ ଠିଆ ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଏହି ଆହ୍ୱାନ ଅନୁସାରେ ସମସ୍ତେ ଏକାଠି ହୋଇ ପାଳନ କରିଥିଲେ ଏବଂ ସନ୍ଧ୍ୟା 5:30ରେ ସବୁଠି ଶୁଭିଥିଲା ଓଡ଼ିଶାର ଆଦ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ବିରୋଧୀ ଦଳଠାରୁ ଶାସକ ଦଳ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ଏଥିପାଇଁ ବିଶେଷ ଆୟୋଜନ କରିଥିଲେ। କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ସହ ସମ୍ମାନ ଜଣାଇଛି ପୁରା ଓଡ଼ିଶା। ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ମହାମାରୀ ସହ ଲଢ଼େଇ କରୁଥିବା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ପ୍ରତି ଓଡ଼ିଆ ଗାଇଛନ୍ତି ବନ୍ଦେ ଉତ୍କଳ ଜନନୀ। ରାଜ୍ୟ ବାହାରେ ଓ ଦେଶ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାଇଛନ୍ତି। ଦିଲ୍ଲୀ ନୋଇଡାରୁ ଚେନ୍ନାଇ, ଇଂଲଣ୍ଡରୁ ସିଙ୍ଗାପୁର ସବୁଠି ଶୁଭିଛି ଓଡ଼ିଶାର ଜୟ ଜୟଗାନ। ବିଦେଶରେ ଥିବା ଓଡ଼ିଆ ନିଜ ନିଜ ଘରେ ରହି ଏହି ସଙ୍ଗୀତ ଗାଇଛନ୍ତି। କେହି କେହି ପାର୍କରେ ବି ବନ୍ଦେ ଉତ୍କଳ ଜନନୀ ଗାଇଥିଲେ। ଯିଏ ଯେଉଁଠି ଥିଲେ ସନ୍ଧ୍ୟା 5:30ରେ ସେଇଠି ଅଟକି ଜନ୍ମଭୂମିର ଜୟଗାନ କରିଥିଲେ।
ବିଜ୍ଞାନ ପ୍ରଦର୍ଶିତ ନେତ୍ର ଯୋଗୀ ଋଷି ଗଣୌଟଜ ପବିତ୍ର ଜନନୀ ଜନନୀ ଜନନୀ।
ତେବେ ଆଜି ବନ୍ଦେ ଉତ୍କଳ ଜନନୀ ଗାଇବାକୁ ନେଇ ଅଭିନେତା, ଅଭିନେତ୍ରୀ ଏବଂ ସେଲିବ୍ରିଟିମାନଙ୍କ ପ୍ରତିକ୍ରିୟା ବି ସାମ୍ନାକୁ ଆସିଛି।
ଉତ୍କଳ ଜନନୀର ସନ୍ତାନ ଆମେ ସମସ୍ତେ। ଆମେ ସମସ୍ତେ ଗୋଟେ ଗୋଟେ କରୋନା ଯୋଦ୍ଧା। ଆମେ ସମସ୍ତେ ନିଜ ଘରେ ଥାଇକି ଯୁଦ୍ଧ କରୁଥିଲେ, ଆଉ ଏହି ସମୟରେ ନିଜ ଘର ବାହାରେ ଥାଇକି ବହୁତ ଜଣ ଯୋଦ୍ଧା ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ଥାଇକି ଆମକୁ ସୁରକ୍ଷା ଦେଉଥିଲେ। ଆଉ ଆଜି ସେଇ ଦିନ ଆସିଛି ଯେଉଁଦିନ ଆମେ ସମସ୍ତେ ଉତ୍କଳବାସୀ ଏକାଠି ହେଇକି ଆମେ ବନ୍ଦେ ଉତ୍କଳ ଜନନୀ ଗାନ କରିଛେ, ଆଉ ପୁଣି ଥରେ ସେଇ ଜିନିଷକୁ ମନେ ପକେଇଛେ ଯେ ଆମେ ବର୍ତ୍ତମାନ ହାରିବାନି, ଆମେ ଏଇ କରୋନା ସହିତ ଯୁଦ୍ଧ କରୁଥିଲେ, କରୁଥିବା, ଆଉ ସମସ୍ତେ ଏକାଠି ହେଇକି ସମସ୍ତଙ୍କୁ ସାହାଯ୍ୟ କରୁଥିବା।
ଏ ବହୁତ ବଡ଼ ସୁନ୍ଦର ପ୍ରୟାସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ସମଗ୍ର ଓଡ଼ିଶାବାସୀ ସବୁ ଜାଗାରେ ବନ୍ଦେ ମାତରମ୍ ଗାନ କରି କୋଭିଡ଼-19 ବିରୁଦ୍ଧରେ ଯେଉଁ ଯୋଦ୍ଧାମାନେ ଲଢ଼ୁଛନ୍ତି, ସେମାନେ ସ୍ୱାସ୍ଥ୍ୟକର୍ମୀମାନେ ହୁଅନ୍ତୁ ବା ପୋଲିସର କର୍ମୀମାନେ ହୁଅନ୍ତୁ, ମିଡ଼ିଆର ଭାଇମାନେ ହୁଅନ୍ତୁ, ଯେଉଁମାନେ ମଧ୍ୟ ଏ କୋଭିଡ଼-19 ବିରୁଦ୍ଧରେ ଲଢ଼ୁଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆମର ବନ୍ଦେ ଉତ୍କଳ ଜନନୀ ଗାନ କରାଗଲା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଆପଣମାନେ ମଧ୍ୟ ଏତେ ସଂଖ୍ୟାରେ ଆସିଛନ୍ତି ଏବଂ ଇଏ ଗୋଟେ ଜାତୀୟତାବାଦ ଭାବନା ଆଜି ଦିଆଗଲା ସମସ୍ତଙ୍କ ପାଇଁ ଯେ ଆମେ ସମସ୍ତେ ଏକାଠି ହିଁ ରହିଲେ ଏବଂ ଏକାଠି ହିଁ ଲଢ଼ିଲେ ନିଶ୍ଚିତ ଭାବରେ ଏ ମହାମାରୀକୁ ଆମେ ଜିତିପାରିବା।
ପ୍ରଥମ କଥା, ଆମେ ସମସ୍ତେ ଏଇ ଯୁଦ୍ଧରେ ଫାଇଟ୍ କରୁଛୁ, ସମଗ୍ର ବିଶ୍ୱ, ରାଜ୍ୟ ସମସ୍ତେ ଫାଇଟ୍ କରୁଛୁ। ଆଉ ତା ପାଇଁ ଆମ ସାମ୍ନାରେ ଯେଉଁମାନେ ଆମର ଢାଲ ହେଇକି ଠିଆ ହେଇଛନ୍ତି, ଯେଉଁମାନେ କରୋନା ୱାରିୟର୍ସ, ତାଙ୍କ ପାଇଁ ଆଜି ଏ ପ୍ରୟାସ ନିଶ୍ଚିନ୍ତ ରୂପରେ ସ୍ୱାଗତ ଯୋଗ୍ୟ। ଆମ ନିଜ ମାଟି, ନିଜ ଜାଗା, ଯେଉଁମାନେ ଆମ ସାମ୍ନାରେ ଆମମାନଙ୍କୁ ସୁରକ୍ଷିତ ରଖିଛନ୍ତି ଆଜି ବି, ସେମାନଙ୍କ ପାଇଁ ଏ ପ୍ରୟାସଟି ନିଶ୍ଚିନ୍ତ ରୂପେ ସ୍ୱାଗତ ଯୋଗ୍ୟ। ଆଉ ଯେଉଁମାନେ ସାମିଲ ହେଇଛନ୍ତି ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
କଟକଣା ଭିତରେ ରଥଯାତ୍ରା କରିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ତେବେ ରଥଯାତ୍ରା ହେବ କି ନାହିଁ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ସରକାର ନେବେ। ପରିଚାଳନା କମିଟିର କହିବା କଥା, ବିଧି ମୁତାବକ ରଥଯାତ୍ରା ହେଉ, ହେଲେ ଏଥିରେ ଭକ୍ତ ସାମିଲ ନ ହୁଅନ୍ତୁ।
ବିଧି ଅନୁସାରେ ମହାପ୍ରଭୁଙ୍କ ରଥଯାତ୍ରା ହେଉ, କିନ୍ତୁ କୋଭିଡର ଯେଉଁ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁଣି ଆମେ ଆମର ଭକ୍ତମାନଙ୍କୁ ଯାତ୍ରାରେ ଯୋଗଦାନ କରିବା ପାଇଁ ସୁଯୋଗ ଦେବାର ଅନୁଚିତ ବୋଲି ଆମର ସଭ୍ୟମାନେ ମତ ପ୍ରକାଶ କଲେ।
କଟକଣା ଭିତରେ ହେଉ ରଥଯାତ୍ରା, ସରକାରକୁ ପ୍ରସ୍ତାବ ଦେଲା ଶ୍ରୀମନ୍ଦିର ପରିଚାଳନା କମିଟି। କରୋନା କଟକଣା ଭିତରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ କି ନାହିଁ ଏନେଇ ଦ୍ୱନ୍ଦ୍ୱ ଚାଲିଥିବା ବେଳେ ବଡ଼ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏନେଇ ଭିଡିଓ କନଫରେନ୍ସିଂ ଜରିଆରେ ଭୁବନେଶ୍ୱର ଓ ପୁରୀରେ ଅନୁଷ୍ଠିତ ହୋଇଥିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏହି ବୈଠକରେ ପୁରୀରେ କଟକଣା ସହ ରଥଯାତ୍ରା କରିବା ପାଇଁ ସରକାରକୁ ପ୍ରସ୍ତାବ ଦେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ତେବେ ରଥଯାତ୍ରା ହେବ କି ନାହିଁ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର।
ଭକ୍ତମାନଙ୍କର ଅନୁପସ୍ଥିତିରେ ବଡ଼ଦାଣ୍ଡରେ କେବଳ ସମ୍ପୃକ୍ତ ଅଧିକାରୀ, ପୋଲିସ ଫୋର୍ସ, ସେବକମାନଙ୍କର ଦ୍ୱାରା ଏ ଯାତ୍ରା ସମ୍ଭବ ହୋଇପାରିବ।
ଏବଂ ଭକ୍ତମାନେ ତାଙ୍କର ଘରେ ମିଡ଼ିଆ ମାଧ୍ୟମରେ ସୁନ୍ଦର ଭାବରେ ରଥଯାତ୍ରାର ଦର୍ଶନ କରିପାରିବେ।
ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରସ୍ତାବ, ରଥଯାତ୍ରା ହେଉ, ସାମିଲ ନ ହୁଅନ୍ତୁ ଭକ୍ତ। ଭକ୍ତଙ୍କୁ ବଡ଼ ଦାଣ୍ଡକୁ ଛଡ଼ା ନଯାଉ। ସୀମିତ ସେବାୟତ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ହେଉ ରଥଯାତ୍ରା। ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କଟକଣା ସହ ପାଳନ ହେଉ।
ଯଦି ଭକ୍ତମାନଙ୍କର ସମାଗମ ବଡ଼ଦାଣ୍ଡରେ ହୁଏ, ଆଉ ଆପଣ ଜାଣିଛନ୍ତି 8 ଲକ୍ଷ, 10 ଲକ୍ଷ ବା ତଦୁର୍ଦ୍ଧ୍ୱ ଭକ୍ତମାନଙ୍କର ସମାଗମ ହୁଏ, ସେତେବେଳେ କୋଭିଡର ପରିସ୍ଥିତି କ'ଣ ହେଇପାରିବ, ତାର ପ୍ରଭାବ କ'ଣ ପଡ଼ିପାରିବ ଏ ରୋଗ ଉପରେ, ତାକୁ ଆମେ କେହି କିଛି କହିପାରିବା ନାହିଁ।
ଲକଡାଉନ କଟକଣା ଯୋଗୁଁ ମନ୍ଦିର ଭିତରେ ଭକ୍ତଙ୍କ ପ୍ରବେଶ ବନ୍ଦ ରହିଛି। ଧାର୍ମିକ ସମାବେଶ ଉପରେ ମଧ୍ୟ କଟକଣା ଲାଗିଛି। ରବିବାର ଦିନ ଶେଷ ହେଉଛି ସରକାରଙ୍କ ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ଏହାପରେ ଆରମ୍ଭ ହୋଇପାରେ ପଞ୍ଚମ ପର୍ଯ୍ୟାୟ ଲକଡାଉନ। ପୁରୀ ଗଜପତି କହିଛନ୍ତି, ନୀତି ବନ୍ଦ ହେବା ଅନୁଚିତ, ତେବେ କରୋନା ସଂକ୍ରମଣରୁ ସୁରକ୍ଷିତ ରହି ରଥଯାତ୍ରା ପାଳନ କରାଯାଉ।
ରିଲିଜିୟସ୍ କଂଗ୍ରିଗେସନକୁ ନେଇକି ସର୍ବଭାରତୀୟ ସ୍ତରରେ କ'ଣ କହୁଛନ୍ତି, ସେଟା ଆମକୁ ଦେଖିବାକୁ ହେବ ଏବଂ ସେଇ ନୂତନ ଗାଇଡଲାଇନକୁ ନେଇକି ଆମେ ଯାହା ଆଜି ପ୍ରସ୍ତାବ ଦେଲୁ ରାଜ୍ୟ ସରକାର ପାଖରେ, ରାଜ୍ୟ ସରକାର ତା ଉପରେ ନିଷ୍ପତ୍ତି ନେବେ। ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେବେ, ତାକୁ ଆମର ଶ୍ରୀମନ୍ଦିର ପ୍ରଶାସନ, ମ୍ୟାନେଜିଂ କମିଟି ସମ୍ପୂର୍ଣ୍ଣ ଭାବରେ ପାଳନ କରିବେ।
ସ୍ନାନଯାତ୍ରାର ସମସ୍ତ ରୀତିନୀତି ଶ୍ରୀମନ୍ଦିର ଭିତରେ ସାମାଜିକ ଦୂରତା ଓ ଅନ୍ୟାନ୍ୟ ନିୟମ ପାଳନ ସହ ଅନୁଷ୍ଠିତ ହେଉଥିବାରୁ କିଛି ସମସ୍ୟା ନାହିଁ। ଆସନ୍ତା ଜୁନ୍ 5 ତାରିଖରେ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ଏହି ଉତ୍ସବରେ ସାମିଲ ହେବେ ନାହିଁ ସାଧାରଣ ଦର୍ଶକ। ତେବେ କେତେ ସେବାୟତ ଏବଂ କିଏ କିଏ ଏହି ଯାତ୍ରାରେ ଉପସ୍ଥିତ ରହିବେ, ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗ ସହ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ।
କେଉଁ ସେବକ ମାନଙ୍କର ସେଠି ଆବଶ୍ୟକତା ଅଛି ଆଉ କେତେ ଜଣ ତାଙ୍କ ଭିତରୁ ଯାଇକି ସେବା କରିବେ, ଯେତେ ସୀମିତ ଭାବରେ ହେଇପାରିବ ତାଙ୍କର ସେ ତାଲିକା କରିଛନ୍ତି। ତାଙ୍କ ସାଙ୍ଗରେ ବର୍ତ୍ତମାନ ଆହୁରି କଥା ଚାଲିଛି ଏବଂ ମୁଁ ଭାବୁଛି ଯେ କୌଣସି ଅସୁବିଧା ନାହିଁ, ହେବ ନାହିଁ। ସୀମିତ ସେବକମାନଙ୍କ, ଯେଉଁମାନଙ୍କ ନିତ୍ୟାନ୍ତ ଆବଶ୍ୟକତା ରହିଛି, ସେମାନଙ୍କର ଯୋଗଦାନ ନିହାତି ରହିବ, ନହେଲେ ସେବା ହେଇପାରିବନି, ଯାତ୍ରା ହେଇପାରିବ ନାହିଁ। ସମ୍ପୃକ୍ତ ସେବକମାନଙ୍କୁ ନେଇକି ଯାତ୍ରା।
ଜୁନ୍ 23 ତାରିଖରେ ରଥଯାତ୍ରା। ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। କଟକଣା ଭିତରେ ଶ୍ରୀମନ୍ଦିର ଭିତରେ ସ୍ନାନ ପୂର୍ଣ୍ଣିମା ନୀତି ସମ୍ପାଦନ ହେବାକୁ ଯାଉଛି। ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ତାର ଆଭିମୁଖ୍ୟ ସ୍ପଷ୍ଟ କରିଥିବାରୁ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନେବେ ସରକାର। କ୍ୟାମେରା ପର୍ସନ ରଶ୍ମି, ସୁକାନ୍ତ ଓ ପବିତ୍ରଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ପାଇଁ ଚାରିଆଡ଼େ ବର୍ତ୍ତମାନ ଲକଡାଉନ ଜାରି ରହିଛି। ସନ୍ଧ୍ୟା 7ଟା ପରେ ସବୁ ବନ୍ଦ। ପୁଲିସ କଡ଼ା ପାଟ୍ରୋଲିଂ କରୁଛି। ହେଲେ ଏହାରି ଭିତରେ ଜମିଛି ଜୁଆ ଖେଳ। ରାଜଧାନୀର ଓୟୋ ହୋଟେଲରୁ ଧରାପଡ଼ିଛନ୍ତି 9 ଜଣ ଜୁଆଡ଼ି। ପୁଲିସ ସେମାନଙ୍କଠାରୁ 1.5 ଲକ୍ଷ ଟଙ୍କା, ମୋବାଇଲ ଫୋନ୍ ଓ 3ଟି ଗାଡ଼ି ଜବତ କରିଛି। ବଡ଼ କଥା ହେଉଛି, ଗାଡ଼ିରେ କୋଭିଡ ପାସ୍ ଲଗାଇ ରାଜଧାନୀରେ ବେଧଡ଼କ ବୁଲୁଥିଲେ ଜୁଆଡ଼ି।
କରୋନା କଟକଣା ଭିତରେ ରାଜଧାନୀରେ ଜମିଛି ଜୁଆ ଖେଳ। ହୋଟେଲରେ ପଡୁଛି ଖେଳର ପସରା। ଲକ୍ଷ ଲକ୍ଷ ଟଙ୍କା ଉଡୁଛି। ଦାମୀ ଗାଡ଼ିରେ ଆସୁଛନ୍ତି ଜୁଆଡ଼ି, ଆଉ ଷ୍ଟାର ହୋଟେଲରେ ଖେଳ ଚାଲିଛି। ନୟାପଲ୍ଲୀ ଓୟୋ ହୋଟେଲରେ ଚଢ଼ାଉ କରି 9 ଜଣ ଜୁଆଡ଼ିଙ୍କୁ କାବୁ କରିଛି କମିଶନରେଟ୍ ପୋଲିସ।
କର୍ଫ୍ୟୁ ସମୟରେ କୋଭିଡ ପାସ୍କୁ ବ୍ୟବହାର କରି ଜୁଆଡ଼ିମାନେ ଜୁଆ ଖେଳରେ ମାତିଥିଲେ। ଏବେ ପ୍ରଶ୍ନ ଉଠୁଛି, ସେମାନଙ୍କୁ ଗିରଫ କରିବା ପରେ ସେମାନଙ୍କ ଠାରୁ କ'ଣ କ'ଣ ଗୁମର ଖୋଲିଛି କମିଶନରେଟ୍ ପୋଲିସ।
ଗାଡ଼ିରେ ଲାଗିଛି କୋଭିଡ ପାସ୍, ଆଉ ପାଖରେ ରହିଛି ଅନୁମତି ପତ୍ର। ନା ରାସ୍ତାରେ କିଏ ଅଟକାଇବ, ନା ପଚରା ଉଚରା କରିବ। ପୋଲିସ ହାବୁଡ଼ରେ ପଡ଼ିବାର ଭୟ ବି ନାହିଁ। ଦିନ ଦ୍ୱିପହରରେ ରାଜଧାନୀରେ ଗାଡ଼ିରେ ବେଧଡ଼କ ବୁଲୁଛନ୍ତି। କରୋନା ପାଇଁ ସନ୍ଧ୍ୟା 7ଟା ପରେ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ଜୁଆଡ଼ି।
ଯେଉଁ ଦାମୀ ଗାଡ଼ି ବ୍ୟବହାର କରୁଥିଲେ, ସେ ଗାଡ଼ିରେ କୋଭିଡ-19ର ପାସ୍ ଲାଗିଥିଲା। ତେଣୁ ବଡ଼ ପ୍ରଶ୍ନ ହେଉଛି, ଏମାନଙ୍କ ପଛପଟରେ କାହାର ହାତ ରହିଛି? ନିହାତି ଏମାନଙ୍କ ବ୍ୟାକଗ୍ରାଉଣ୍ଡ ବହୁତ ଉଚ୍ଚ କୋଟିର ଥିବ।
ଆମ ଆମେ 29 ଖେଳୁଥିଲୁ, ମଦ ପିଉଥିଲୁ, ଆମର ଫିଷ୍ଟ ହେଉଥିଲା।
ହୋଟେଲରେ ଜୁଆ ଚାଲିଥିବା ନେଇ ପୋଲିସ ଖବର ପାଇବା ପରେ ରେଡ୍ କରିଥିଲା। ରୁମ୍ରୁ ଧରାପଡ଼ିଥିଲେ 9 ଜଣ ଜୁଆଡ଼ି। ସେମାନଙ୍କଠାରୁ 3ଟି ଦାମୀ ଗାଡ଼ି, 1.5 ଲକ୍ଷ ଟଙ୍କା ଓ ମୋବାଇଲ ଜବତ କରିଛି ପୋଲିସ।
ଏମାନଙ୍କ ନାଁରେ ପୂର୍ବରୁ କୌଣସି କ୍ରିମିନାଲ କେସ୍ ଅଛି ନା ନାହିଁ, ଏମାନେ ପୂର୍ବରୁ ଜୁଆ ଖେଳରେ କେଉଁ ଥାନାରେ ଧରା ପଡ଼ିଛନ୍ତି ନା ନାହିଁ, ସବୁ ବିଷୟରେ ଏବେ ପୋଲିସ ଯାଞ୍ଚ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।